ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁନ୍ଦର ସୁନ୍ଦର କିଛିଟା କଥା, ଯାହାକି ମୋର ପ୍ରତ୍ୟେକ ଭାଇ ଭଉଣୀମାନେ ଜାଣିବା ନିହାତି ଦରକାର ଅଟେ। ତ ଆପଣମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଆପଣମାନେ ଆଜି ବହୁତ କଥା ନିଶ୍ଚୟ ଶିଖିବାକୁ ଜାଣିବାକୁ ପାଇବେ। ତା ସହିତ କିଛି ଭାଇ ଭଉଣୀମାନେ ମଧ୍ୟ ମୋତେ କମେଣ୍ଟରେ ଏମିତି କିଛି କୋଶ୍ଚିନ୍ ପଚାରିଥିଲେ, ସେ ବିଷୟରେ ବି ଆଜି ଜାଣିନେବା। ଆଜି ଆସନ୍ତୁ ପ୍ରଥମେ ଆମେ ଜାଣିବା ଶିବ ମନ୍ଦିରକୁ ଯିବା ସମୟରେ କେଉଁ କେଉଁ କଥା ପ୍ରତି ଆମେ ଧ୍ୟାନ ରଖିବା କଥା, ନିହାତି ଜାଣିବା କଥା, ସେ ବିଷୟରେ ପ୍ରଥମେ ଆମେ ଜାଣିବା। ଏବେ ତ ଶ୍ରାବଣ ମାସର ଆରମ୍ଭ ହୋଇଗଲାଣି, ସମସ୍ତେ ମନ୍ଦିର ଯାଉଥିବେ ଦର୍ଶନ କରିବା ପାଇଁ ଶିବଶଙ୍କରଙ୍କର। ତ ଅନ୍ୟ ସମୟରେ ମଧ୍ୟ କେଇ ଜଣ ମଧ୍ୟ, କିଛି କିଛି ଜଣ ମଧ୍ୟ ମନ୍ଦିରକୁ ଯାଆନ୍ତି। ଯେମିତିକି ସୋମବାରରେ ମଧ୍ୟ, ପ୍ରତ୍ୟେକ ସୋମବାରରେ ମଧ୍ୟ କିଛି ଜଣ ମନ୍ଦିରକୁ ଯାଇଥାନ୍ତି। ତା ସହିତ ସଂକ୍ରାନ୍ତିରେ ମଧ୍ୟ ପ୍ରାୟ ଶିବ ମନ୍ଦିରକୁ ସମସ୍ତେ ଯାଇଥାନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ମନେ ରଖିବେ ଯେ ଶିବଙ୍କ ମନ୍ଦିର ଯିବା ସମୟରେ ପାଦରେ କେବେ ଚପଲ କି ଜୋତା ପିନ୍ଧିକି ମନ୍ଦିରକୁ ଯିବେ ନାହିଁ। କାରଣ ଆମେ ଠାକୁରଙ୍କ ପାଇଁ ଯେଉଁ ସବୁ ଭୋଗ ନେଇଥିବା ଅର୍ପଣ କରିବା ପାଇଁ, ପୂଜା କରିବା ପାଇଁ, ଯେଉଁ ସବୁ କ୍ଷୀର ହେଉ, ଯେଉଁ ଜଳ ହେଉ କିମ୍ବା ବେଲପତ୍ର ହେଉ, ଏସବୁ ନେଇକି ଯିବା ଠାକୁରଙ୍କୁ ଅର୍ପଣ କରିବା, ପୂଜା କରିବା ପାଇଁ। ତ ସେଥିପାଇଁ ଆମେ ଜୋତା ଚପଲ କେବେ ପିନ୍ଧିକି ଯିବା ନାହିଁ। ଯଦି ବି ଯେଉଁମାନେ ଜୋତା ଚପଲ ପିନ୍ଧିକି ଯାଉଛନ୍ତି ହେରି, ମନ୍ଦିର ବାହାରେ ରଖିକି ଯିବେ, କେବେ ଭିତରକୁ ଯିବେ ନାହିଁ। କିମ୍ବା ନ ପିନ୍ଧିକି ଗଲେ ବି ଘରୁ ସବୁଠାରୁ ଭଲ ହୋଇଥାଏ। ତା ସହିତ ଅଲଗା ମନ୍ଦିରକୁ ଯେଉଁଠିକି ଯିବେ, ଜୋତା ଚପଲ ନ ପିନ୍ଧିଲେ ହିଁ ଭଲ। ଖାଲି ପାଦରେ ଗଲେ ସବୁଠାରୁ ଭଲ। ଯେତେବେଳେ ମନ୍ଦିର ଭିତରକୁ ଆମେ ଯିବା, ଯିବା ପୂର୍ବରୁ ପାଦକୁ ଭଲ ଭାବରେ ଧୋଇକି ମନ୍ଦିରକୁ ଆମେ ଯିବା। ଶିବ ମନ୍ଦିର ପାଖରେ ତ ନିହାତି ଗୋଟିଏ ପୋଖରୀ ତ ଥାଏ, ଯେଉଁଠି ନଥାଏ ସେଇଠି ନଳକୂପ ହେଉ, ଟ୍ୟାପ୍ ହେଉ, ନିହାତି ଥାଏ। ସେଠି ଆପଣ ନିଶ୍ଚିନ୍ତ ଭାବରେ ଗୋଡ଼କୁ ଧୋଇକି, ପାଦକୁ ଭଲ ଭାବରେ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ତା ସହିତ ମନ୍ଦିରକୁ ଯିବା ସମୟରେ ଭଲ ଲୁଗାଟିଏ ପିନ୍ଧିକି ଯିବେ। ସେଇଟା ଯେମିତି କୌଣସି ମାରା ଲୁଗା ହେଇନଥିବ, ଖାଇବା ପିଇବା ଲୁଗା କିଛି, ମାନେ ଭାତ ଫାତ ଯେମିତି ଖାଇନଥିବେ, ଆମିଷ ଫାମିଷ କିଛି ଖାଇନଥିବେ, ସେମିତି ଏକ ଧୁଆ ଲୁଗା, ଭଲ ଲୁଗା ହେଇଥିବ କି ପାରୁସା ଲୁଗା ସେମିତି କିଛି ନଥିବ, ପୁରା ଧୁଆ ଲୁଗା, ଭଲ ଲୁଗା ପିନ୍ଧିକି ଆପଣମାନେ ଯିବେ। ଆଉ ଜିନ୍ସ କିଛି ଜଣ ପିନ୍ଧିକି ଯାଆନ୍ତି, ଚୁଟିକୁ ମୁକୁଳା କରିକି ଯାଆନ୍ତି। ତ ଆଜ୍ଞା, ସେଇଟା ଷ୍ଟାଇଲ୍ ମାରିବା ଜାଗା କି ଫେସନ୍ ଦେଖାଇବା ଜାଗା ନୁହଁ। ସେଇଟା ହେଉଛି ମନ୍ଦିର, ଯେଉଁଠି ଆମ ଭଗବାନ ରୁହନ୍ତି। ତ ତାଙ୍କୁ ଯାହା ଭଲ ଲାଗେ ଆମେ ସେଇଟା ହିଁ କରିବା। ଜିନ୍ସ ପିନ୍ଧିବା ନାହିଁ କି ଚୁଟି ମୁକୁଳା କରି କେବେ ମନ୍ଦିରକୁ ଆପଣ ଯିବେ ନାହିଁ। ଚୁଟିକି ଗଣ୍ଠି କରିକି ଗଲେ ସବୁଠାରୁ ଭଲ ଅଟେ। ଶିବଙ୍କ ମନ୍ଦିର ଗଲେ ପ୍ରଥମେ ପାହାଚଙ୍କୁ ଆମେ ମୁଣ୍ଡିଆ ମାରିବା, ପ୍ରଣାମ ଜଣାଇବା, ତାପରେ ଠାକୁରଙ୍କ ବାହନକୁ ମୁଣ୍ଡିଆ ମାରିବା, ତାପରେ ଘଣ୍ଟି ବଜାଇ ପ୍ରଭୁ ଶିବ ଶଙ୍କରଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରି ଆମେ ତାଙ୍କୁ ପୂଜା କରିବା, ଆରାଧନା କରିବା। ଠିକ୍ ଅଛି। ଭଗବାନ ଶିବ ହେଉଛନ୍ତି ଭୋଳାଶଙ୍କର ବା ଭୋଳା ବାବା ବୋଲି ସମସ୍ତେ କୁହନ୍ତି। ତାଙ୍କୁ କେବଳ ଜଳ ଅର୍ପଣ କରିଦେଲେ, ବେଲପତ୍ରଟି ଅର୍ପଣ କରିଦେଲେ ବି ସେ ଅଧିକ ଖୁସି ହେଇକି ଭକ୍ତଙ୍କୁ ବର ପ୍ରଦାନ କରନ୍ତି। ଆଉ ଯାହା ସେ ମାଗନ୍ତି ଭକ୍ତମାନେ, ତାଙ୍କୁ ସେ ନିଶ୍ଚୟ ପ୍ରଦାନ କରନ୍ତି। ଶିବଙ୍କୁ କଞ୍ଚା କ୍ଷୀର, ଗଙ୍ଗା ଜଳ, ଦହି ଇତ୍ୟାଦି ଆପଣମାନେ ଅର୍ପଣ କରିପାରିବେ। ମନେ ରଖିବେ, ଯେତେବେଳେ ଆପଣ କଞ୍ଚା କ୍ଷୀର ନେବେ, ଯେଉଁ ଗାଈଟିର ବାଛୁରୀଟିଏ ଜନ୍ମ ହୋଇଥିବ ଆଉ ତାକୁ ଯଦି 21 ଦିନ ହୋଇନଥିବ, ତାହେଲେ ସେଇ ଗାଈର କ୍ଷୀର କେବେ ଶିବ ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ଆଉ ଯେଉଁ ଗାଈର ବାଛୁରୀଟି ମରିଯାଇଥିବ, ସେଇ ଗାଈର କ୍ଷୀର ମଧ୍ୟ ଠାକୁରଙ୍କୁ ଅର୍ପଣ କରିବେ ନାହିଁ କି ପ୍ୟାକେଟରେ ଆସୁଥିବା କ୍ଷୀର, ତାକୁ ମଧ୍ୟ କେବେ ଶିବଙ୍କୁ ଆପଣମାନେ ଅର୍ପଣ କରିବେ ନାହିଁ। ଏଇଟା ସମସ୍ତେ ମନେ ରଖିବେ। ତା ସହିତ ଠାକୁରଙ୍କ ପୂଜାରେ ବେଲପତ୍ର ନିହାତି ଦରକାର। ଆପଣ କିଛି ନଦେଲେ ବି ବେଲପତ୍ରଟିଏ ଦେଲେ ମଧ୍ୟ ଭୋଳାଶଙ୍କର ଖୁସି ହେଇଯାଆନ୍ତି, ପ୍ରସନ୍ନ ହୋଇଯାଆନ୍ତି। ତେଣୁକରି ବେଲପତ୍ର ନିହାତି ନେବା କଥା। ବେଲପତ୍ର ଆପଣମାନେ 5ଟା ନେଇପାରିବେ, 7ଟା, 21ଟା କିମ୍ବା 108ଟା ମଧ୍ୟ ବେଲପତ୍ର ଠାକୁରଙ୍କୁ ଅର୍ପଣ କରିପାରିବେ। ଠାକୁରଙ୍କୁ ବେଲପତ୍ର ବହୁତ ଭଲ ଲାଗେ। ଆଉ ଆପଣମାନେ ଶିବ ଠାକୁରଙ୍କୁ ଯାହା ବି ଭୋଗ ଲଗେଇବେ, ସେହି ପ୍ରସାଦକୁ ଘରକୁ ଆଣିବେନି। ଆପଣ ଭାବିବେ ମୁଁ କେତେ ମନରେ ତିଆରି କରିଥିଲି, ମାନେ ଘିଅ ଦେଇକି ବଢ଼ିଆ ଭୋଗ ଲଡ଼ୁ ସବୁ ତିଆରି କରିଛି, ଆଉ ଘରକୁ ଆଣିଲେ ମୁଁ ମଧ୍ୟ ତାକୁ ଖାଇବି। ନା, ଯେହେତୁ ଶିବ ଠାକୁର ହେଉଛନ୍ତି ତ୍ୟାଗର ଦେବତା, ସେ ସବୁକିଛି ତ୍ୟାଗ କରିଦିଅନ୍ତି। ତ ଆମେ ଭୋଗ ଯାହା କରିବା, ସେଇଠି ଆମେ ବାଣ୍ଟିଦେବା, ମନ୍ଦିର ପାଖରେ ଆସିକି ବାଣ୍ଟିଦେବା, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବା। ତ ଘରକୁ କେବେ ଆଣିକି ଆପଣ ନିଜେ କେବଳ ଖାଇବେନି, ଅନ୍ୟମାନଙ୍କୁ ବାଣ୍ଟିଦେଲେ ସବୁଠାରୁ ଭଲ। ଆଉ ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କଲେ ଭଲ ଶୁଭ ଫଳ ମିଳେ। ଶିବ ମନ୍ଦିର କେବେ ପୂର୍ଣ୍ଣ ପରିକ୍ରମା ଆପଣ ବୁଲିବେନି। ଅଲଗା ମନ୍ଦିରରେ ସମ୍ପୂର୍ଣ୍ଣ ବୁଲିବେ, ମନ୍ଦିର ଚାରିପଟ ଯାକ ବୁଲିବେ, କିନ୍ତୁ ଶିବ ମନ୍ଦିରରେ ଆପଣମାନେ କେବଳ ଅର୍ଦ୍ଧ ପରିକ୍ରମା କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଆଉ ଯେଉଁମାନେ ବି ଶିବ ଠାକୁରଙ୍କ ପାଖକୁ ଯାଉଛନ୍ତି, ସବୁବେଳେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହୁଛନ୍ତି, ଜପ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ଆମେ ତ ସବୁବେଳେ ଓମ୍ ନମଃ ଶିବାୟ କହିବା, ଜପ କରିବା। ଯେତେବେଳେ ଆମେ ତାଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ତ ଆମେ ମାନେ ତାଙ୍କୁ ଯାହା ଭଲ ଲାଗେ ସେଇଟା ତ କହିବା ନା। ତାଙ୍କୁ ରାମ ନାମ ଶୁଣିବାକୁ ବହୁତ ଭଲ ଲାଗେ ଆଉ ସେ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ତ ସେଥିପାଇଁ ଆପଣ ଯଦି ଯାଉଛନ୍ତି ଶିବ ଠାକୁରଙ୍କ ମନ୍ଦିରକୁ, ସେଇଠି ରାମଙ୍କ ନାମ ନିହାତି ନିଅନ୍ତୁ, ସେ ଅଧିକ ଖୁସି ହୋଇଯାଆନ୍ତି। ତ ଆପଣମାନେ ଯେତେବେଳେ ବି ଶିବ ମନ୍ଦିର ଯିବେ, ଏଇସବୁ କଥାକୁ ନିହାତି ଧ୍ୟାନ ଦେଇକି ଯିବେ। ଏବେ ଜାଣିବା ସୁଦଶା ବ୍ରତ ପିନ୍ଧିକି ଚିକେନ୍ ଖାଇଲେ କ'ଣ ହେବ, ଚିକେନ୍ ଖାଇବା କଥା କି ନୁହଁ, ସେ ବିଷୟରେ ମଧ୍ୟ ଜାଣିନେବା। ଏଇ କୋଶ୍ଚିନ୍ଟା ମଧ୍ୟ ମୋତେ ଜଣେ କମେଣ୍ଟରେ ପଚାରିଥିଲେ ଜଣେ ଭଉଣୀ, ତ ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଏସବୁ ବିଷୟରେ ଜାଣିନେବା। ସୁଦଶା ବ୍ରତ ପିନ୍ଧିକି ଆମିଷ ଖାଇବାକୁ ବାରଣ କରାଯାଏ, ଆପଣମାନେ ବି ଶୁଣିଥିବେ। କିନ୍ତୁ କିଛି ଜଣ କୁହନ୍ତି କୁକୁଡ଼ା ମାଂସ କି ଅଣ୍ଡା ଖାଇବା କଥା ନୁହଁ ଯଦି ଆପଣମାନେ ସୁଦଶା ବ୍ରତ ପିନ୍ଧିଛନ୍ତି, କିନ୍ତୁ ମଟନ୍ ଆଉ ମାଛ ଖାଇହେବ, କିନ୍ତୁ ସୁଦଶା ବ୍ରତ ପିନ୍ଧିଲେ ଚିକେନ୍ ଆଉ ଅଣ୍ଡା ଖାଇବ ନାହିଁ। ଏସବୁ ମଧ୍ୟ ଆପଣଙ୍କ ଘରେ ଆପଣଙ୍କୁ କହିଥିବେ। ଏଇ କଥାକୁ କିଛି ଜଣ ସପୋର୍ଟ କରିବେ ଆଉ କିଛି ଜଣ ମଧ୍ୟ ଏହାକୁ ବିରୋଧ ମଧ୍ୟ କରିଥାନ୍ତି। କିନ୍ତୁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ କି ବ୍ରତ ପିନ୍ଧିକି ଆମିଷ କେବେ ଖାଇବନି, ଅଣ୍ଡା ହେଉ, ଚିକେନ୍ ହେଉ, ସେ ମାଛ ହେଉ କି ମଟନ୍ ହେଉ, ସବୁ ତ ଆମିଷ ନା। ତ ଏ ଆମିଷ ଟୋଟାଲି ଖାଇବାକୁ ବାରଣ କରାଯାଇଛି। ଯାହା ବି ହେଉ, କିନ୍ତୁ କୁକୁଡ଼ା ମାଂସ କି କୁକୁଡ଼ା ଅଣ୍ଡା ଖାଇବାକୁ ଏଇଥିପାଇଁ ମନା କରାଯାଏ କି କୁକୁଡ଼ା ବିଷ୍ଠା ଖାଇଥାଏ। କେହି କେହି ଭାବନ୍ତି କି କୁକୁଡ଼ା ଏବେ ଫାର୍ମରେ ରହିଲାଣି, ବହୁତ ସଫାସୁତୁରା ଜାଗାରେ ରହୁଛି, ତ ସେ କେବେ ବିଷ୍ଠା ଖାଉନଥିବ। ନା, ସେ ଦାନା ଖାଉଥିବ। ସେ ଭୁଲ ଭାବିବା କଥା। ସେ ନିଜର ବି ବିଷ୍ଠା ଖାଇଥାଏ। ସେଥିପାଇଁ ଚିକେନ୍ ଖାଇଲେ ମାନେ ଆପଣ ବିଷ୍ଠା ଖାଇବା ସହିତ ସମାନ ହୋଇଗଲା। ଅର୍ଥାତ୍ ଚିକେନ୍ ବା ମାଂସ, କୁକୁଡ଼ା ମାଂସ ଖାଇଲା ମାନେ ଆପଣ ବିଷ୍ଠା ଖାଇବା ସହିତ ସମାନ ହୋଇଥାଏ। ସେଥିପାଇଁ ଆଉ ସେଇ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତାଙ୍କ ପାଖରେ ଯିଏ ଏମିତି କାମ କରନ୍ତି ବା ଚିକେନ୍ ଖାଆନ୍ତି ସୁଦଶା ବ୍ରତ ପିନ୍ଧିକି, ତାଙ୍କ ପାଖରେ ଆଉ ଲକ୍ଷ୍ମୀ ରୁହନ୍ତି ନାହିଁ ବୋଲି ବିଶ୍ୱାସ କରାଯାଏ। ଆଉ ସମସ୍ତେ ମଧ୍ୟ ଏହା କୁହନ୍ତି ଯେ କୁକୁଡ଼ା ବା ଚିକେନ୍ ଆଉ ଅଣ୍ଡା ଏସବୁ କେବେ ଖାଇବନି ସୁଦଶା ବ୍ରତ ପିନ୍ଧିଲେ। ପୁରାଣ ଶାସ୍ତ୍ର ଅନୁସାରେ ସୁଦଶା ବ୍ରତ ପିନ୍ଧିଲେ ଅର୍ଥାତ୍ ସ୍ୱୟଂ ମା ମହାଲକ୍ଷ୍ମୀ ବ୍ରତ ରୂପରେ ଆମ ହସ୍ତରେ ଆମେ ତାଙ୍କୁ ଧାରଣ କରିକି ରଖିଛନ୍ତି ପୂଜା କରିକି। ତେଣୁ ମାଛ, ମାଂସ, ଅଣ୍ଡା କି ମଟନ୍ କିଛି ବି ଖାଇବା କଥା ନୁହଁ, ଯାହାକି ପୁରାଣରେ ବର୍ଣ୍ଣିତ ଅଛି, ଆମିଷ ଖାଇବ ନାହିଁ ବୋଲି ଲେଖା ଅଛି। କିନ୍ତୁ କୁକୁଡ଼ା ମାଂସ, ଅଣ୍ଡା ଖାଇଲେ ଅଧିକ ପାପ ଲାଗିଥାଏ ବୋଲି ସମସ୍ତେ କୁହନ୍ତି। ମା ଲକ୍ଷ୍ମୀ ସେଇ ଘରେ ରୁହନ୍ତି ନାହିଁ। ଯେହେତୁ ବିଷ୍ଠା ଖାଇଥାଏ କୁକୁଡ଼ା, ସେଥିପାଇଁ ଏସବୁ ମନା କରାଯାଏ। କିନ୍ତୁ ମୋ ମତରେ ଟୋଟାଲି ଆମିଷ ହିଁ ଖାଇବା କଥା ନୁହଁ ଯଦି ସୁଦଶା ବ୍ରତ ଆପଣମାନେ କରୁଛନ୍ତି, କାହିଁକିନା ପୁରାଣରେ ଲେଖା ହେଇଛି ଆମିଷ ଖାଇବା କଥା ନୁହେଁ। ଆଉ ଯେଉଁମାନେ ଭାବୁଛନ୍ତି ଆମେ ସୁଦଶା ବ୍ରତ କରୁଛୁ, ମାଛ ମଟନ୍ ଖାଇପାରିବୁ କିନ୍ତୁ ଅଣ୍ଡା କି କୁକୁଡ଼ା ଖାଇବୁ ନାହିଁ, ଏଇଥିପାଇଁ ହିଁ ସମସ୍ତେ କହିଥାନ୍ତି ଯେ ଯେହେତୁ କୁକୁଡ଼ାଟି ବିଷ୍ଠା ଖାଇଥାଏ। ତୁଳସୀ ଚଉରା ମାଟିରେ ଧୂପକାଠି ପୋତିଲେ କ'ଣ ହୁଏ, ଆସନ୍ତୁ ଜାଣିବା। ତୁଳସୀ ଚଉରା ମୂଳରେ କିଛି ଜଣ ପ୍ରତ୍ୟେକ ଦିନ ଧୂପକାଠି ପୋତି ଦିଅନ୍ତି ଏବଂ କିଛି ଜଣ ମା ତୁଳସୀଙ୍କୁ ତଳେ ମାଟିରେ ହିଁ ରଖିକି ମଧ୍ୟ ସେମିତି ପୂଜା କରିଦିଅନ୍ତି, ଯାହାକି ଭୁଲ ଅଟେ। ଏସବୁ କରିବା କଥା ନୁହଁ। ତୁଳସୀ ହେଉଛନ୍ତି ପବିତ୍ର ଦେବୀ, ତାଙ୍କୁ ତଳେ ରଖିକି କେବେ ପୂଜା କରିବା ଉଚିତ ନୁହଁ। ଏକ ଉପଯୁକ୍ତ ଆସନରେ ବା ଏକ ଚଉରାଟିଏ ସ୍ଥାପନ କରିକି ତାପରେ ଆପଣ ମାଟି କୁଡ଼ୁଆରେ ତୁଳସୀଙ୍କୁ ରଖି ଆପଣମାନେ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମାଟି କୁଡ଼ୁଆ ଖାଲି ରଖିଲେ, ତଳେ ରଖିଦେଲେ କିମ୍ବା ଯଦି ତୁଳସୀ ଗଛଟିଏ ଉଠିଛନ୍ତି, ମାନେ ମାଟିରୁ ଉଠିଛନ୍ତି, ଆପଣ ଡାଇରେକ୍ଟ ତାଙ୍କୁ ପୂଜା କରିଦେଲେ, ସେମିତି କରାଯାଏ ନାହିଁ। ଚଉରାଟିଏ ସ୍ଥାପନ କରି ମାଟି କୁଡ଼ୁଆରେ ରଖି ଆପଣମାନେ ପୂଜା କରିବେ ବିଧି ଅନୁସାରେ। ତା ସହିତ ଯେଉଁମାନେ ଚଉରା ମାଟିରେ ଧୂପକାଠି ପୋତି ଦେଉଛନ୍ତି, ଏହା ମଧ୍ୟ ଠିକ୍ ନୁହଁ। ଏହା କୌଣସି ଶାସ୍ତ୍ରରେ ଲେଖା ନାହିଁ କି ମାଟିରେ ଏମିତି ଧୂପକାଠି ପୋତା ହେବ କି ନାହିଁ, ସେ ବିଷୟରେ କିଛି ବି ଲେଖା ନାହିଁ। ମୋ ମା' ଆଉ ମୋ ଆଈଙ୍କ ଠାରୁ ମୁଁ ଯାହା ଶୁଣିଛି, ଆଉ ସେମାନେ ତ କହନ୍ତି ଯେ ଚଉରା ହେଉଛନ୍ତି ମାଆଙ୍କର ଶରୀର ସଦୃଶ। ଯେହେତୁ ସେ ହେଉଛନ୍ତି ମା', ଚଉରା ହେଉଛନ୍ତି ତାଙ୍କ ଶରୀର ସଦୃଶ। ଧୂପକାଠି ଚଉରା ମାଟିରେ ଯଦି ଆମେ ପୋତିଦେବା, ମାଆଙ୍କୁ ନିଶ୍ଚୟ କଷ୍ଟ ହୁଏ। ସେଥିପାଇଁ ଧୂପକାଠି ପୋତିବା କଥା ନୁହଁ। ତା ସହିତ ଧୂପକାଠି ଯେଉଁ ବାଉଁଶରେ ତିଆରି ହେଉଛି, ବାଉଁଶ କାଠିରେ, ବାଉଁଶ କାଠି ମଧ୍ୟ ଶାସ୍ତ୍ରରେ ବାରଣ କରାଯାଇଛି। ପୂଜା କାର୍ଯ୍ୟରେ ବାଉଁଶ କାଠି ଜଳାଯାଏ ନାହିଁ। ବାଉଁଶ ଜଣେ ମରିଗଲା ପରେ ଶ୍ମଶାନରେ ତାକୁ ଜାଳିବ, କିନ୍ତୁ ପୂଜା ସମୟରେ କେବେ ବାଉଁଶ କାଠି ଜାଳିବା କଥା ନୁହଁ। କିନ୍ତୁ ଏବେ ତ ସେମିତି ଧୂପକାଠି ସବୁ ବନା ହେଇକି ଆସୁଛି, କିନ୍ତୁ ଅର୍ଗାନିକ୍ ଧୂପ ମଧ୍ୟ ଆସୁଛି, ଆପଣ ଚାହିଁଲେ ତାକୁ ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଯଦି ବି ଆପଣ ଧୂପକାଠି ଏବେ ବି ବ୍ୟବହାର କରୁଛନ୍ତି, ତାହେଲେ ସେ କାଠିକୁ କେବେ ଚଉରା ମାଟିରେ ପୋତିବେ ନାହିଁ। ଆପଣ ସେଥିପାଇଁ ଏକ ଧୂପଦାନିଟିଏ ରଖିଥିବେ, ପ୍ରତ୍ୟେକ ଦିନ ସେ ଧୂପଦାନିରେ ଧୂପଟିଏ ଲଗେଇକି ପୂଜା କରିବେ, କିନ୍ତୁ ଚଉରା ମାଟିରେ କେବେ ଧୂପକାଠି ପୋତିବେ ନାହିଁ।
ଏବେ ଜାଣିବା ମାସିକ ଧର୍ମ ସମୟରେ ଭୋଗ ଖାଇହେବ କି ନାହିଁ, ଭୋଗ ପାଇଲେ କ'ଣ ହେବ? ମାସିକ ଧର୍ମ ସମୟରେ ଠାକୁରଙ୍କୁ ଦର୍ଶନ କରିବାକୁ ମନା କରାଯାଏ। ଭଗବାନଙ୍କ ପାଖରେ ଯେଉଁ ଭୋଗ ଲାଗିବା ବା ଭୋଗ ଥାଳି ସଜଡ଼ା ଯାଇଥିବ, ତାକୁ ମଧ୍ୟ ଜଣେ ନାରୀ ମାସିକ ଧର୍ମ ସମୟରେ ସ୍ପର୍ଶ କରିବାକୁ ମନା କରାଯାଏ। କୌଣସି ଧାର୍ମିକ କାର୍ଯ୍ୟ, କୌଣସି ଭଲ କାମ, ହୋମ, ଯଜ୍ଞ, ପୂଜା ପାର୍ବଣ ଏସବୁରେ ଭାଗ ନେବାକୁ ମାସିକ ଧର୍ମ ସମୟରେ ବିଶେଷ କରି 7 ଦିନ ପର୍ଯ୍ୟନ୍ତ ଏସବୁ ବାରିବାକୁ ମନା କରାଯାଏ। କିନ୍ତୁ ଭଗବାନଙ୍କ ପାଖରେ ଭୋଗ ଲାଗି ସାରିବା ପରେ ତାହା ପ୍ରସାଦ ହୋଇଯାଏ। ସେଇ ପ୍ରସାଦକୁ ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ତେଣୁ ଭୋଗ ଲାଗି ସାରିବା ପରେ ତ ଆଉ ଭଗବାନଙ୍କ ପାଖକୁ ସେ ପ୍ରସାଦ ଆଉ ଯାଇନଥାଏ। ତ ସେ ପ୍ରସାଦକୁ ଜଣେ ମାସିକ ଧର୍ମ ସମୟରେ ଯଦି ଜଣେ ନାରୀ ଚାହିଁବ, ତାହେଲେ ତାକୁ ପାଇପାରିବ। ଏଥିରେ କିଛି ବି ଅସୁବିଧା ହେବ ନାହିଁ। କୌଣସି ବ୍ରତ କି ଉପବାସ ହେଲେ ଆପଣ ସିନା ପୂଜା କରିପାରିବେ ନାହିଁ କି ସେଇଠି ଯାଇକି ସିଧା ପୂଜା କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ, କିନ୍ତୁ ବ୍ରତର ଯାହା ସବୁ ନିୟମ ଅଛି, ମାନେ ଉଷୁନା ଖାଇବନି, ଆମିଷ ପିଆଜ ରସୁଣ ଖାଇବନି, ଦିନରେ କେତେ ଥର ଖାଇବ, ଏମିତି ସବୁ ଯେଉଁ ନିୟମ ରହିଛି ତାକୁ ତ ନିଶ୍ଚିନ୍ତ ପାଳିବ। ଆଉ ଭୋଗ ମଧ୍ୟ ଆପଣମାନେ ପାଇପାରିବେ। ଯଦି ବ୍ରତ ଉପବାସ କେଉଁ ଦିନରେ ଏମିତି ପଡ଼ିଲା, ତାହେଲେ ଆପଣମାନେ ଭୋଗ ବି ପାଇପାରିବେ। କାହିଁକିନା ଥରେ ଭୋଗ ହୋଇସାରିବା ପରେ ଠାକୁରଙ୍କ ପାଖରେ ସେ ପ୍ରସାଦକୁ ଆଉ ଥରେ ଆମେ ଠାକୁରଙ୍କ ପାଖକୁ ନିଅନ୍ତିନି। ତ ସେଇଟା ଯେଉଁ ମାସିକ ଧର୍ମ ସମୟରେ ସେ ନାରୀ ପାଇପାରିବେ। ଏବେ ଜାଣିବା ବିଧବା ନାରୀଙ୍କର ମଙ୍ଗଳସୂତ୍ର, ଚୁଡ଼ି ଅନ୍ୟ କେହି ପିନ୍ଧିପାରିବ କି ନାହିଁ। ଜଣେ ନାରୀର ସ୍ୱାମୀ ଚାଲିଗଲେ ତାକୁ ସମାଜ ଅଶୁଭ ନଜରରେ ଦେଖୁଥାଏ। କିନ୍ତୁ ଜଣେ ପୁରୁଷଙ୍କର ସ୍ତ୍ରୀ ଯଦି ଚାଲିଯାଏ, ତାକୁ ସମସ୍ତେ ଦ୍ୱିତୀୟ ବିବାହ କରିଦିଅ ବୋଲି କୁହନ୍ତି, ସମ ବେଦନା ଜଣାନ୍ତି ଆଉ ସମସ୍ତେ ତାକୁ ସାନ୍ତ୍ୱନା ଦିଅନ୍ତି। କିନ୍ତୁ ଜଣେ ନାରୀର ଯଦି ଏମିତି ହୋଇଯାଏ, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ଚାଲିଯାଏ, ସମାଜ ତାକୁ ହୀନ ଚକ୍ଷୁରେ ଦେଖିଥାଏ। ଆପଣମାନେ ବି ଆପଣଙ୍କ ଆଖପାଖରେ ଏମିତି ମଧ୍ୟ ଘଟୁଥିବ, ଦେଖୁଥିବେ। ଏମିତି ସବୁ ସମାଜରେ ଚାଲିଥାଏ। ଜଣା ନାହିଁ କେତେ ଦିନ ପର୍ଯ୍ୟନ୍ତ ଏମିତି ସବୁ ଚାଲିବ, କେବେ ସବୁ ଏମିତି ଆଉ ନାରୀମାନଙ୍କ ପ୍ରତି ଏମିତି ସବୁ ଅତ୍ୟାଚାର ହୋଇ ଚାଲିବ। ନାରୀମାନଙ୍କ ପ୍ରତି ଭାବନା ସମସ୍ତଙ୍କର କେତେବେଳେ ଆଉ ବଦଳିବ, ସେ କଥା ଭଗବାନ ହିଁ ଜାଣନ୍ତି, ଏ ସମାଜ ହିଁ ଜାଣିଛି। କିନ୍ତୁ ନାରୀଟିଏ ଯଦି ବିଧବା ହୋଇଯାଏ, ତା'ର ମଙ୍ଗଳସୂତ୍ର, ସୁନା ଚୁଡ଼ି ତାଙ୍କ ଝିଅ କିମ୍ବା ବୋହୂ ଯଦି ନିଜେ ଚାହିଁବେ ତାହେଲେ ପିନ୍ଧିପାରିବେ। କାରଣ ସୁନା ପବିତ୍ର ହୋଇଥାଏ, ସେଥିରେ କିଛି ଅଶୁଭ କି ଛୁଆଁ ଅପବିତ୍ର ଏସବୁ କିଛି ନଥାଏ। ସେ ଚାହିଁଲେ ପିନ୍ଧିପାରିବେ। କିନ୍ତୁ ମନରେ ଯଦି ସେମିତି କିଛି ଆପଣଙ୍କର ଭାବନା ଆସୁଛି, ଅଶୁଭ ବୋଲି ଆପଣ ଭାବୁଛନ୍ତି, ତାହେଲେ ବଣିଆ ଦୋକାନରେ ସେଇ ସୁନାକୁ ମେଲ୍ଟ କରିଦେବେ, ତରଳେଇ ଦେବେ, ତାପରେ ଅଲଗା ଏକ ଗହଣା ସେଥିରେ ତିଆରି କରିକି ପିନ୍ଧିପାରିବେ। କିନ୍ତୁ ସେମିତି ବି ଯଦି ଆପଣ ମଙ୍ଗଳସୂତ୍ର ଆଉ ଚୁଡ଼ିକୁ ପିନ୍ଧିବାକୁ ଚାହିଁବେ, ତାହେଲେ ପିନ୍ଧିପାରିବେ। ଏଥିରେ କିଛି ବି ଅସୁବିଧା ହେବ ନାହିଁ। ଶେଷ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓଟି ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଜୟ ଜଗନ୍ନାଥ ସମସ୍ତେ କମେଣ୍ଟରେ ଲେଖନ୍ତୁ। ଏପର୍ଯ୍ୟନ୍ତ ଆଜି ଗୋଟିଏ ଦିନରେ ଆପଣ ଯଦି କେଉଁଠାରେ ବି ଜୟ ଜଗନ୍ନାଥ ବୋଲି କହିନାହାନ୍ତି, ଲେଖିନାହାନ୍ତି, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖିଦେବେ। ଏବଂ ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।